ଶ୍ରୀ ବାହୁଡ଼ା ଦାସ ପଞ୍ଚଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ 42 ମୌଜାର ଐନି ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞ ହୋଇଯାଇଛି। ଏହା 14ରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। 14 ତାରିଖରେ ଅଧିବାସ, 15 ତାରିଖରେ କଳସ ଯାତ୍ରା, ସୂର୍ଯ୍ୟ ପୂଜାରେ 108 ମହିଳା ଭକ୍ତ ଯୋଗ ଦେଇଥିଲେ। ନୂଆସାହି, ନହରପଦା, ଝାରକଟା, ମଣିପାଳ ଇତ୍ୟାଦି ଗ୍ରାମ ପରିକ୍ରମା କରି କଳସ ସ୍ଥାପନ କରିଥିଲେ। ଏହା 35 ବର୍ଷରୁ ଅଧିକ ଦିନ ବନ୍ଦ ରହିଥିଲା। ଏହାକୁ ପୁନର୍ବାର ଗ୍ରାମରେ ଯଜ୍ଞ କରିବା ପାଇଁ ମନସ୍ଥ କରିଥିଲେ। ଏଥିରେ ସମସ୍ତ ଗ୍ରାମବାସୀ ଓ ମୁରବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ମନ୍ଦିରର ପୂଜକ ଶରତଚନ୍ଦ୍ର ପଣ୍ଡା, ବୈଷ୍ଣବ ଚରଣ ବେହେରା, ଲୋକନାଥ ବେହେରା, ମନୋରଞ୍ଜନ ବେହେରା, ପ୍ରକାଶ ଚନ୍ଦ୍ର ମୁଦୁଲି, ସୁଶାନ୍ତ କୁମାର ମୁଦୁଲି, ରଞ୍ଜନ କୁମାର ମୁଦୁଲି, ବାବାଜୀ ଚରଣ ମହାନ୍ତି ଓ ହରିହର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ପାଲା, ପ୍ରବଚନ ଓ ଭଜନ ସମାରୋହ ଆୟୋଜନ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଆନନ୍ଦ ଉଲ୍ଲାସର ସହିତ ଉଦଯାପିତ ହୋଇଯାଇଛି।
ମୁଁ ଶ୍ରୀ ବୈଷ୍ଣବ ଚରଣ ବେହେରା, ସ୍ୱର୍ଗତ ପିତା ଶ୍ରୀ ସ୍ୱର୍ଗତ କ୍ଷେତ୍ରବାସୀ ବେହେରା, ଗ୍ରାମ ଐନି। ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମର ଦୀର୍ଘ 35 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଗରୁ 1979 ମସିହାରୁ ହେଇ 1990 ପର୍ଯ୍ୟନ୍ତ ବନ୍ଦ ହେଇ କାର୍ଯ୍ୟକ୍ରମ 34 ବର୍ଷ ହେଲାଣି ବନ୍ଦ ହେଇଯାଇଛି ଆମେ ନ ପାରିବାରୁ। ଏବେ ପିଲାମାନଙ୍କ କାର୍ଯ୍ୟକ୍ରମରେ ସେମାନେ ଆମକୁ କହିଲେ କି ସହଯୋଗ କରିବୁ, ତମେ କର, ଆମେ ଏ କାର୍ଯ୍ୟଟା ତୁଲେଇବୁ। ଏ କହିଲା ପରେ ଆମେ ଶ୍ରୀ ଶ୍ରୀ ବାହୁଡ଼ା ଦାସ ପୀଠର ସବୁ କର୍ମକର୍ତ୍ତା ମାନେ, ଏଥିରେ ବାବାଜୀ ଚରଣ ମହାନ୍ତି, ମନୋଜ କୁମାର ବେହେରା, ସୁଭାଷ ଚନ୍ଦ୍ର ମୁଦୁଲି, ପ୍ରକାଶ ଚନ୍ଦ୍ର ମୁଦୁଲି, ସୁଭାଷ ଚନ୍ଦ୍ର ବେହେରା ଏବଂ ରଞ୍ଜନ ମୁଦୁଲି, ସୁଶାନ୍ତ ମୁଦୁଲି, ଏମିତି ବହୁ ଭାଇମାନେ ସହଯୋଗ କରି
ପ୍ରଦୀପ ମୁଦୁଲି।
କ'ଣ କହିବେ, ବିଗତ
ବିଗତ ଆଜିକୁ 35 ବର୍ଷ ହେଲା ଆମର ଛୋଟ ମାନେ ଗାଁର ଗୋଟେ ଅନୁଷ୍ଠାନ ହେଉଥିଲା, ବନ୍ଦ ହେଇଯାଇଥିଲା। ତେଣୁ ଏ ଛୋଟ ଛାତ୍ର ପିଲାମାନଙ୍କର ସହାନୁଭୂତିରେ ପୁଣି ଆରମ୍ଭ କରିବାକୁ ଆମେ ବାଧ୍ୟ ହେଲୁ। ଏ ଠାକୁରଙ୍କ ଦୟାରୁ ଆଜି 90 ମସିହାରେ ବନ୍ଦ ଥିଲା, ଆଜି 33 ବର୍ଷ ହେଇଗଲା, ପୁଣି ଆରମ୍ଭ କଲୁ ଆମେ 24 ମସିହାରେ। ଦେଖାଯାଉ କେତେ ଦୂର ଆଗଉଛି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମାନେ ଏ ଯେଉଁ ଅନୁଷ୍ଠାନଟି ହେଲା, ଲୋକ ବହୁତ ଉପଯୁକ୍ତ ମାନେ ଉପସ୍ଥିତ ହେଲେ ଆଉ ସମସ୍ତଙ୍କର ସହାନୁଭୂତିରେ କାର୍ଯ୍ୟକ୍ରମ ଆଗେଇ ଗଲା। ଯୁବ ସମାଜ ଆମର ପିଲାମାନେ ଏକାଠି ହୋଇ ଏ କାର୍ଯ୍ୟକ୍ରମଟାକୁ ଆଗେଇଛନ୍ତି।
ବାବା ବାହୁଡ଼ା ଦାସଙ୍କ ଉପରେ କ'ଣ କହିବେ?
ଆଉ ସିଦ୍ଧ ମହାପୁରୁଷ ବାହୁଡ଼ା ଦାସ ଆମର ମୁଁ ଦେଖିବା ଅନ୍ତରେ ପୂର୍ବପୁରୁଷରୁ ମାନେ ପୂଜା ପାଇ ଆସୁଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରୀତି ଲେଙ୍କା ଆଉ ମୁଁ ଏଇଠି ଆସିଛି ଯଜ୍ଞକୁ। ଏଇ ମାନେ ମୋର ଯେଉଁ ମାମାଙ୍କର ପିଇସିଙ୍କ ଘର ଏଇଠି, ତ ତା ସହିତ ମୋର ମାମୁଁ ଘର ବି ଏଇଠି। ତ ମୁଁ ଆସିଛି ପ୍ରଥମ ଥର ପାଇଁ ଏଇ ଯଜ୍ଞକୁ, କାରଣ ଶୁଣିବା ଏଠି ଆସିକି ଜାଣିବାକୁ ପାଇଲି ଯେ ଯଜ୍ଞଟା 40 ବର୍ଷ ପରେ ପୁଣି ଥରେ ଗାଁରେ ହେଇଛି। ମୁଁ ଆସିକି ବହୁତ ଭଲ ଲାଗିଲା। ବହୁତ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ସମୟ ଦେଇପାରିଥିବାରୁ ବି ସେଇଥିପାଇଁ ବି ବହୁତ ଭଲ ଲାଗୁଛି।
ବାବା ବାହୁଡ଼ା ଦାସଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ମୁଁ ତ ଆଜି ପ୍ରଥମ ଥର ପାଇଁ ଆସିଛି, ତ ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଯାହା ଆସିଛି ଯେତିକି ମୋତେ ବହୁତ ଭଲ ଲାଗୁଛି।
ମୁଁ ହରେକୃଷ୍ଣ ମହାନ୍ତି, ବାହୁଡ଼ା ଦାସ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
କ'ଣ କହିବେ, ଦୀର୍ଘ 35 ବର୍ଷ ପରେ ଆପଣଙ୍କର ଏ ଅଞ୍ଚଳରେ ଯେତେବେଳେ ଯଜ୍ଞ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 35 ବର୍ଷ ପରେ ଆମର ଯଜ୍ଞ ହେଉଥିବାରୁ ଆମେ ବହୁତ ଗ୍ରାମବାସୀ ଉତ୍ସାହିତ ଏବଂ ଆମର ଗ୍ରାମର ମୁରବୀ ବାବାଜୀ ଚରଣ ମହାନ୍ତି, ବୈଷ୍ଣବ ଚରଣ ବେହେରା, ମନୋଜ କୁମାର ବେହେରା, ପ୍ରକାଶ ଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ମୁଦୁଲି, ସୁଭାଷ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ମୁଦୁଲି ଏବଂ ରଞ୍ଜନ କୁମାର ମୁଦୁଲି ସମସ୍ତ ଏବଂ ବାହୁଡ଼ା ଦାସ ସଦସ୍ୟ ସମସ୍ତଙ୍କ ମେମ୍ବରଙ୍କ, କମିଟି ମେମ୍ବରଙ୍କ ମିଳିତ ଉଦ୍ୟମରେ ଆମର ଏ ଯଜ୍ଞଟି ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହୋଇଅଛି। ତେଣୁ ଆମେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।